ସୋଳ୍ପ ବୃଷ୍ଟି ପାଇଁ ରାଜ୍ୟରେ ମରୁଡି ପରିସ୍ଥିତି ସୃଷ୍ଟି ହେବା ଦୃଷ୍ଟିରୁ ଆଜି ରାଜ୍ୟ କଂଗ୍ରେସ କିଷାନ ସେଲର ସଭାପତି ଅମିୟ ପଟ୍ଟନାୟକଙ୍କ ଯାଜପୁର ଜିଲ୍ଲା ଗସ୍ତ ସମୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଚାଷ ଜମି ଦେଖି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନାକପୋଲ ଛକଠାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏକ ଦାବିପତ୍ର ରାଜ୍ୟ କଂଗ୍ରେସ କିଷାନ ସେଲର ସଭାପତିଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ସହିତ ଚାଷୀମାନଙ୍କର ବିଦ୍ୟୁତ୍ ବିଲ୍ ଛାଡ଼, ବାରବାଟୀ ପରିବା ବଜାରଠାରେ ଅତ୍ୟାଧୁନିକ କୃଷକ ବଜାର ସହିତ ଶୀତଳ ଭଣ୍ଡାର ନିର୍ମାଣ, ଜେନାପୁର ପର୍ଯ୍ୟନ୍ତ ହାଇଲେବୁଲ କେନାଲ ପୁନରୁଦ୍ଧାର ପ୍ରଭୃତି। ଏହି ଅବସରରେ କୃଷକ ନେତା ବସନ୍ତ କୁମାର ପରିଡା, ଧର୍ମଶାଳା ବ୍ଲକ କଂଗ୍ରେସ ସଂଯୋଜକ ପ୍ରଫୁଲ୍ଲ କୁମାର ରାୟ, ନକୁଳ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦାନ ଦେଇଥିଲେ। ବିଶ୍ୱ ସାମ୍ୟବାଦୀ ଆନ୍ଦୋଳନର ମହାନେତା, ଚୀନ ବିପ୍ଳବର ରୂପକାର କମ୍ରେଡ ମାଓସେତୁଙ୍ଗଙ୍କର 45ତମ ମୃତ୍ୟୁବାର୍ଷିକ ଏସ୍ୟୁସିଆଇ ପକ୍ଷରୁ ସାରା ଦେଶରେ ଗଭୀର ମର୍ଯ୍ୟାଦାର ସହିତ ପାଳିତ ହେଉଛି। ଏହି ଉପଲକ୍ଷେ ଆଜି ଯାଜପୁର ରୋଡଠାରେ ଏସ୍ୟୁସିଆଇ ଓଡ଼ିଶା ରାଜ୍ୟ କମିଟି ସଭ୍ୟ କମ୍ରେଡ ସୁରେଶ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟ ପ୍ରାରମ୍ଭରେ ପାର୍ଟିର ରକ୍ତ ପତାକା ଉତ୍ତୋଳନ କରାଯାଇଥିଲା। ରକ୍ତ ପତାକା ଉତ୍ତୋଳନ କରିଥିଲେ ପାର୍ଟିର ଯାଜପୁର ରୋଡ ଇନଚାର୍ଜ କମ୍ରେଡ ସୁଧାଂଶୁ ଦାସ। ଏହାପରେ ମହାନେତା ମାଓସେତୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ମାଲ୍ୟାର୍ପଣ କରିଥିଲେ ଏସ୍ୟୁସିଆଇ ଓଡ଼ିଶା ରାଜ୍ୟ କମିଟିର ବରିଷ୍ଠ ସମ୍ପାଦକ ମଣ୍ଡଳୀ ସଭ୍ୟ ତଥା ଯଶୀପୁର ପୂର୍ବତନ ବିଧାୟକ କମ୍ରେଡ ଶମ୍ଭୁନାଥ ନାୟକ, ରାଜ୍ୟ କମିଟି ସଭ୍ୟ କମ୍ରେଡ ସୁରେନ୍ଦ୍ର ମଲ୍ଲିକ, କମ୍ରେଡ ଜୟସେନ ମେହେର, କମ୍ରେଡ କେଦାରନାଥ ସାହୁ, ଜିଲ୍ଲା କମିଟି ସଭ୍ୟ କମ୍ରେଡ ନିରୁପମା ବେହେରା, କୋରେଇ ଆଞ୍ଚଳିକ କମିଟିର ସମ୍ପାଦକ କମ୍ରେଡ ମେଘନାଥ ମଲ୍ଲିକ, ସଂଗଠକ କମ୍ରେଡ ହୃଷିକେଶ ସିଂ, କମ୍ରେଡ ମହେଶ୍ୱର ପୃଷ୍ଟି, କମ୍ରେଡ ସରୋଜ ଜେନା, କମ୍ରେଡ ରାଜକିଶୋର ମହାନ୍ତ, କମ୍ରେଡ ସନ୍ତୋଷ ସାହୁ ଏବଂ କମ୍ରେଡ ମିନତୀ ବାରିକ। ସଭାରେ ଉପସ୍ଥିତ ମୁଖ୍ୟ ବକ୍ତା କମ୍ରେଡ ଶମ୍ଭୁନାଥ ନାୟକ କମ୍ରେଡ ମାଓସେତୁଙ୍କ ଜୀବନ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ଆନ୍ତର୍ଜାତିକ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।